ନମସ୍କାର। ବେଳେବେଳେ ପୋଲିସ ଅଫିସରମାନେ ଲୋକମାନଙ୍କୁ ଆରେଷ୍ଟ କରିଥାନ୍ତି ଆଉ ଡିଟେନ୍ କରି ତାଙ୍କୁ ବସେଇକି ରଖିଦେଇଥାନ୍ତି। ତ କଥା ରହୁଛି, ଆରେଷ୍ଟ ପାଇଁ ଯେଉଁ ସବୁ ଗାଇଡ଼ଲାଇନ୍ ସବୁ ରହିଛି, ଯଦି ପୋଲିସ ଅଫିସର ଠିକ୍ ଭାବେ ତାକୁ ନ ମାନନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା। ଆସନ୍ତୁ ତାହେଲେ ସେଇ ଗାଇଡ଼ଲାଇନ୍ ଆଉ ସେଇ ଆଇନ ବିଷୟରେ ଆମେ ଜାଣିବା। As per section 46 of the Code of Criminal ପ୍ରୋସିଜିଓରରେ ସେସବୁ ଗାଇଡ଼ଲାଇନ୍ ବିଷୟରେ ଉଲ୍ଲେଖ କରାଯାଇଛି। ଗୋଟେ ପୋଲିସ ଅଫିସର ସେତେବେଳେ ତା'ର ବଳ ପ୍ରୟୋଗ କରି ଗୋଟେ ଲୋକକୁ ଆରେଷ୍ଟ କରିପାରିବ, ଯେତେବେଳେ ପୋଲିସର କଥା ମୁତାବକ ସେଇ ଲୋକ ପୋଲିସ ଅଫିସରକୁ ଧରା ନ ଦେଇଥାଏ। ଯଦି ସେଇ ଲୋକ ଅଧିକ ଉତ୍ପାତ କରିଥାଏ ଏବଂ ପୋଲିସ ଉପରେ ତା'ର ବଳ ପ୍ରୟୋଗ କରିଥାଏ କିମ୍ବା ଆକ୍ରମଣ କରିଥାଏ, ଇନ୍ that ଟାଇମ୍ରେ ଆରେଷ୍ଟ ପାଇଁ ଯେତିକି ଆବଶ୍ୟକ ଦରକାର, ଗୋଟେ ପୋଲିସ ଅଫିସର ସେ ଲୋକ ଉପରେ ସେତିକି ହିଁ ବଳ ପ୍ରୟୋଗ କରିପାରିବ। ରାଗରେ ତା ଜୀବନ ନେଇପାରିବ ନାହିଁ। ରାଗରେ କେତେବେଳେ ତା ଜୀବନ ନେବ? ଯେତେବେଳେ ସେ ଲୋକକୁ death sentence, imprisonment for life ଭଳିଆ ପନିସମେଣ୍ଟ ମିଳିଥିବ ଆଉ ପୋଲିସ ଅଫିସର ତାକୁ ସରେଣ୍ଡର କରିବା ପାଇଁ କହିଥିବ, କିନ୍ତୁ ସେ ଲୋକ ସରେଣ୍ଡର ନ କରି ଓଲଟା ପୋଲିସ ଅଫିସର ଉପରେ ଆକ୍ରମଣ କରିଥିବ, ଇନ୍ that ଟାଇମ୍ରେ ଗୋଟେ ପୋଲିସ ଅଫିସର ତା ନିଜ ଜୀବନ ରକ୍ଷା କରିବା ସହିତ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ ସେ ଲୋକର ଜୀବନ ମଧ୍ୟ ନେଇପାରିବ। ଗୋଟେ ମହିଳା ଅପରାଧୀମାନଙ୍କ ପାଇଁ କିଛି ଅଲଗା ରୁଲ୍ ରହିଛି। ଗୋଟେ ମହିଳା ଅପରାଧୀକୁ କେବଳ ଗୋଟେ ମହିଳା ପୋଲିସ ଅଫିସର ହିଁ ଆରେଷ୍ଟ କରିପାରିବ। ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ କେବଳ ତାକୁ ଆରେଷ୍ଟ କରାଯାଇପାରିବ। ଏକ୍ସେପସନାଲ୍ ସର୍କମଷ୍ଟାନ୍ସେସରେ ଯଦି ରାତି ଅଧରେ ତାକୁ ଆରେଷ୍ଟ କରିବାକୁ ପଡ଼ିଥାଏ, ତେବେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ଙ୍କର ପରମିସନ୍ ନେଇକି ହିଁ ତାକୁ କେବଳ ଆରେଷ୍ଟ କରାଯାଇପାରିବ। ଏ ତ ଥିଲା ଆରେଷ୍ଟ ବିଷୟରେ କିଛି ସମ୍ୟକ ଧାରଣା। ଏଇଭଳି ଭାବେ ନୂଆ ନୂଆ ଲ ବିଷୟରେ ଆପଣ ଜାଣିବା ପାଇଁ ନୃପତ ଲ ଚ୍ୟାନେଲର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।